ପ୍ରତିବର୍ଷ ନିହାତି ଭାବରେ ଆମେ ଦେଖି ଆସୁ, ଯେହେତୁ ଆମ ଅଞ୍ଚଳର ଯାତ୍ରା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଆପଣମାନେ ଯାତ୍ରା ଦେଖୁନ୍, ଉପଭୋଗ କରୁନ୍। ବହୁତ ବଢ଼ିଆ ମଜା ଲାଗୁଛେ, ବଢ଼ିଆ ସନ୍ଦେଶ ମାନେ ଦିଆ ହଉଛେ। ଏପରିକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରି ଯେନ୍ଟାକି ଆମର ଏଇ ଅଞ୍ଚଳକୁ ପୁରା ବିମୋହିତ କରାଯାଉଛେ। ଆଉ ଆମର ଏଇ ଅରିଗାଁର ଯାତ୍ରା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଶୁଭେଚ୍ଛା ଦଉଛି। ପ୍ରତିବର୍ଷ ସୁନ୍ଦର ସୁନ୍ଦର କାର୍ଯ୍ୟମାନେ ଆମକୁ ଦେଖାଉଛନ୍ତି। ଆମେ ସମସ୍ତ ଦର୍ଶକମାନେ ବହୁତ ଏନ୍ଜୟ କରୁଛୁ। ଆଉ ଆଜି ମଧ୍ୟ ମୁଁ ଦେଖୁଛି, ଆମେ ଘଣ୍ଟେ ହେଲାଣି ଯାହାକି ଆସିଛେ, ଦେଖୁଛେ, ବହୁତ ସୁନ୍ଦର ଲାଗୁଛେ। ଏପରିକି ଯାତ୍ରା ମଧ୍ୟ ଦେଖୁଛେ, ଯାତ୍ରାର ସମସ୍ତ କଳାକାରମାନେ ବହୁତ ବଢ଼ିଆ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏ ଧନୁଯାତ୍ରା କମିଟିର ତଥା ଏ ଅରିଗାଁ ଧନୁଯାତ୍ରା କମିଟିକୁ ବହୁତ କେମିତି ବଢ଼ିଆ ହେବ ଆହୁରି ଶୁଭ ମନାଉଛି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇକି ମୋର ସାଂସ୍କୃତିକ ବାର୍ତ୍ତା ଏଇଠି ରଖୁଛି। ଧନ୍ୟବାଦ।
ରହିଯାଅ ବିଇଓ। ଏଠି ଗୋଟେ କଥା ମୁଁ ଶୁଣିଲି, ଯୋଉ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ନ୍ତି ତାକୁ ଆପଣ ବହୁତ ଭଲ ପାଆନ୍ତି, ଆଉ ଯୋଉମାନେ ପାଠ ପଢୁନାହାନ୍ତି ତାଙ୍କୁ ଭଲ ପାଉନାହାନ୍ତି ନା। ମୋ କଂସ, ମୁଁ ଚାହେଁ ମୋ ମଥୁରା ରାଜ୍ୟରେ କେହି ଅପାଠୁଆ ନ ରୁହନ୍ତୁ। ତେଣୁ ମୋ କହିବା କଥା ହେଲା, ଛାତ୍ର ବୃଦ୍ଧି ଅଭିଯାନ ସଫଳ କର, ନିରକ୍ଷରତା ଦୂର କର, ପୁଅ ଝିଅଙ୍କୁ ପାଠ ପଢ଼ାଅ। ପୁଅ ମୂର୍ଖ ବାପର ଦୁଃଖ, ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ। ମୂର୍ଖ ଲୋକ ସବୁଠୁ ହୀନ। ପାଠ ପଢ଼ିଲେ ବଢ଼ଇ ଜ୍ଞାନ, ପୁଅ ପଢ଼ିଲେ ବାପର ନାଁ, ଝିଅ ପଢ଼ିଲେ ଦେଶର ନାଁ। ହାତ ଟିପ ଦେବା ସରମ କଥା। ଏଇ କଥାକୁ ଆଖି ଆଗରେ ରଖି ମଥୁରା ରାଜ୍ୟର କୋଣ ଅନୁକୋଣରେ ଯଦି ଅପାଠୁଆ ରହନ୍ତି।
ଶିକ୍ଷା ସେତୁ ଗୋଟେ କାର୍ଯ୍ୟକ୍ରମ ଥିଲା, ଯେନ୍ ଶିକ୍ଷା ସେତୁ କାର୍ଯ୍ୟକ୍ରମରେ ଆମେ ଆମର ଶିକ୍ଷକମାନେ, ଏପରିକି ଆମ ଶିକ୍ଷା ଅଧିକାରୀମାନେ, ମୁଁ ମଧ୍ୟ ଘର ଘର ବୁଲି ସବୁ ଛାତ୍ରଛାତ୍ରୀମାନଙ୍କୁ ଆମେ ପାଠ ପଢ଼ିଥିଲୁ। ମୋ ପାଠଶାଳା ଭଳିଆ ଗୋଟେ ଛୋଟ ଛୋଟିଆ ପାଠଶାଳା କରିକିରି ଆମେ ସମସ୍ତଙ୍କୁ ପାଠ ପଢ଼ିଥିଲୁ। ଏବେ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଆମର ମିଶନ ଜିରୋ ଡ୍ରପ୍ ଆଉଟ୍। ଯେନ୍ ମିଶନ ଜିରୋ ଡ୍ରପ୍ ଆଉଟ୍ରେ ଆମ ସୋନପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଲୁଛନ୍। ଯଦି କୌଣସି ଜାଗାରେ ମଧ୍ୟ କୌଣସି ବାସସ୍ଥାନରେ ଯଦି ଗୋଟେ ବି ଛୁଆ ରହୁଛି ଅପଠୁଆ 6ରୁ 14 ବର୍ଷ, ତାହେଲେ ତାକେ ଖୋଜି ଖୋଜି ଆମେ ଶିକ୍ଷାନୁଷ୍ଠାନରେ ନାଁ ଲେଖୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଯଦି ତାର ବୟସ ଅନୁପଯୋଗୀ, ଆମର ଶିକ୍ଷା ଅଧିକାରୀ ଆଇନ ଅଛି, ସେ ଶିକ୍ଷା ଅଧିକାରୀ ଆଇନ ଅନୁସାରେ ଯଦି ତାର ବୟସ ଅନୁସାରେ ରହୁଛେ, ସେ ଶ୍ରେଣୀରେ ନାଁ ଲେଖା ହଉଛେ। ଆଉ ସେ ଶ୍ରେଣୀକେ ପଢ଼ବାର ଭଳିଆ ଯୋଗ୍ୟ କରିବା ଲାଗି ଆମେ ଗୋଟେ ବ୍ରିଜ କୋର୍ସ କରାଯାଉଛେ। ଆଉ ବ୍ରିଜ କୋର୍ସର ସମସ୍ତ ବ୍ୟବସ୍ଥା ଆମେ କରୁଛୁ। ଆଉ ନିହାତି ଭାବରେ ଯେହେତୁ ମୁଁ ଏଇ ଅଞ୍ଚଳର ପିଲା, ଏଇ ଅଞ୍ଚଳର ପାଣି ପବନ ଯେହେତୁ ମୋର ଦେହେ ବହୁଛେ, ମୁଁ ନିହାତି ଭାବରେ ମୋର ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଉ ମହାରାଜକୁ ପ୍ରତିଶ୍ରୁତି ଦେଉଛି ଯେ ମୋ ଅଞ୍ଚଳର ଶିକ୍ଷାର ବିକାଶ ନିହାତି କରାଯିବ। ଧନ୍ୟବାଦ ମହାରାଜ।
କ୍ୟା ବାତ ରେ, ବୁଆର ପୁଅରେ, ଏଇ ଅଞ୍ଚଳର ଛୁଆ, ଏଟା ବି ମୋର ଗୋଟେ ଗର୍ବ। ସେନାପତି।
ମହାରାଜ।
ମୋର ଦୃଷ୍ଟିରେ ବିଇଓ ବାବୁ ଜଣେ କଳାକାର, କଳାପ୍ରିୟ।
ମହାରାଜ। ମହାରାଜ। ହଁ ମହାରାଜ। ମହାରାଜ।
ପଚର ହୋ, କଳାକାର କଳାପ୍ରିୟ ଆନ୍ କି ନୁହେଁ ଯେ?
ଆପଣ କଳାକାର?
ନିଶ୍ଚୟ କଳାପ୍ରିୟ। ତେଣୁ ମୋର ଆଦେଶରେ ଇ କଳାର ଲାଗି, ଇ ମଚାର ଲାଗି 12 ତାରିଖ ଗୋଟେ ଦଳ ପଠାବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଠିକ ଅଛି ମହାରାଜ, ପଠାମା, ନିହାତି ଭାବେ ପଠାମା।
ନାଇଁ, ଘୋଷଣା କର 12 ତାରିଖ ଗୋଟେ ଦଳ ପଠାମି ବୋଲି।
ହଁ, ମହାରାଜ କଂସଙ୍କର ଆଦେଶ ଅଛି, 12 ତାରିଖ ଆମ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏ ଜାଗାରେ କରିବୁ।
କ୍ୟା ବାତ ରେ!
ମହାରାଜ।
ଏନ୍ତା ଅଫିସର ଥିଲେ ରାଜ୍ୟ କଳାର ଉନ୍ନତି ହେବା, ପାଠ ପଢ଼ାର ଉନ୍ନତି ହେବା, ଏଟା ମୁଇଁ ନିଜେ ଗୋଟେ ଗର୍ବ କର୍ମି। ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ମହାରାଜଙ୍କ ଜୟ ହଉ।